ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜାନୁଆରୀ 31ରୁ ବଜେଟ୍ ଅଧିବେଶନ, ଦୁଇ ଗୁଣ ହୋଇପାରେ ମହିଳା ଚାଷୀଙ୍କ ଆୟ। ଆସନ୍ତା 31 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ସଂସଦ ଏବେଠାରୁ ପ୍ରସ୍ତୁତ ହେଲାଣି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନୀ ଦିବସରେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ। ଅଧିବେଶନରେ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ଅନୁମାନ କରାଯାଉଛି। ଅଧିବେଶନ ପାଇଁ ସଂସଦ ପ୍ରସ୍ତୁତ ହେଉଥିବା ବେଳେ ଏହାରି ମଧ୍ୟରେ ଏକ ବଡ଼ ସୂଚନା ମଧ୍ୟ ହସ୍ତଗତ ହେଉଛି। ସୂଚନା ରହିଛି ଯେ ଅଧିବେଶନରେ ମହିଳା ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱିଗୁଣ ହୋଇପାରେ। ଆପଣଙ୍କର ମନେଥିବ ଯେ କିଛି ଦିନ ପୂର୍ବେ ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ କରିଥିଲା କି ଜମିର ମାଲିକ ଥିବା ମହିଳା ଚାଷୀଙ୍କ ପାଇଁ ବାର୍ଷିକ ଦେୟ ଦ୍ୱିଗୁଣ କରି 12,000 ଟଙ୍କାକୁ ବୃଦ୍ଧି କରିବାକୁ ସରକାର ବିଚାର କରିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ବଜେଟରେ ଏହି ଯୋଜନା ଘୋଷଣା ହେବାର ସମ୍ଭାବନା ରହିଛି ଏବଂ ସରକାରଙ୍କର ଏଥିପାଇଁ ଅତିରିକ୍ତ 12,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ନ୍ୟୁଜ୍ ଏଜେନ୍ସିର ରିପୋର୍ଟରେ ଦର୍ଶାଯାଇଛି। ଏହା ଯଦି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ମଧ୍ୟବର୍ତ୍ତୀ ବଜେଟରେ ପାରିତ ହୁଏ, ତେବେ ଆସନ୍ତା ଲୋକସଭା ନିର୍ବାଚନ 2024 ପୂର୍ବରୁ ମହିଳା କୃଷି ଶ୍ରମିକମାନଙ୍କୁ ସଶକ୍ତିକରଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ। ତେବେ ଆୟକର ନିୟମରେ ବଡ଼ ପରିବର୍ତ୍ତନ ଆଗାମୀ ମଧ୍ୟବର୍ତ୍ତୀ ବଜେଟରେ ସମ୍ଭବ ନୁହେଁ। ନମ୍ବର 2, 500 ନୁହେଁ, ଏଣିକି ମାସକୁ 15,000 ଟଙ୍କା ମିଳିବ ଭତ୍ତା। ଲକ୍ଷ ଲକ୍ଷ ପେନସନଭୋଗୀ ପାଇବେ ଲାଭ, ଯାହାଫଳରେ ରାଜ୍ୟର 1.20 ଲକ୍ଷ କର୍ମଚାରୀଙ୍କୁ ପୁରୁଣା ପେନସନ ସୁବିଧା ମିଳିବ। 2003 ମସିହା ପରେ ଏଚପିରେ ପୁରୁଣା ପେନସନ ଯୋଜନା ବନ୍ଦ କରିଦିଆଯାଇଥିଲା ଏବଂ ନୂଆ ପେନସନ ଯୋଜନା ଲାଗୁ କରାଯାଇଥିଲା। କିନ୍ତୁ ଗତବର୍ଷ ହିମାଚଳ ପ୍ରଦେଶରେ କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ପୁରୁଣା ପେନସନ ସ୍କିମ୍ ଓପିଏସ୍କୁ ପୁଣି ଲାଗୁ କରିଥିଲେ, ଯାହାଫଳରେ ରାଜ୍ୟର 1.20 ଲକ୍ଷ କର୍ମଚାରୀ ପୁରୁଣା ପେନସନ ଯୋଜନାର ଲାଭ ଉଠାଇ ପାରିବେ। ଏନେଇ ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂହ ସୁଖୁ ସରକାର ରାଜ୍ୟର 1.20 ଲକ୍ଷ କର୍ମଚାରୀଙ୍କୁ ଜିପିଏଫ୍ ନମ୍ବର ଜାରି କରିଛନ୍ତି। ଏହା ସହିତ ଏବେ ଏବେ ଅବସର ନେଇଥିବା 800 କର୍ମଚାରୀଙ୍କୁ ମଧ୍ୟ ପୁରୁଣା ପେନସନର ସୁବିଧା ପାଇବାକୁ ଯାଉଛନ୍ତି। ବିଶେଷ କଥା ହେଉଛି, ଯେଉଁ ପେନସନଭୋଗୀମାନେ ମାସକୁ ମାତ୍ର 500 ଟଙ୍କା ପେନସନ ନେଉଥିଲେ, ସେମାନେ ବର୍ତ୍ତମାନ ମାସକୁ 15,000 ଟଙ୍କା ପାଇବେ। ସୂଚନା ଯେ ହିମାଚଳ ପ୍ରଦେଶରେ 2003 ମସିହା ପୁରୁଣା ପେନସନ ଯୋଜନା ବନ୍ଦ କରିଦିଆଯାଇଥିଲା ଏବଂ ସେହି ସ୍ଥାନରେ ନୂତନ ପେନସନ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ଗତ ବର୍ଷ କ୍ଷମତାକୁ ଆସିବା ପରେ କଂଗ୍ରେସ ସରକାର ପ୍ରତିଶ୍ରୁତି ପାଳନ କରି ଓପିଏସ୍କୁ ପୁଣି ଲାଗୁ କରିଥିଲେ। ନମ୍ବର 3, ସୁକନ୍ୟା ସମୃଦ୍ଧି ଯୋଜନାରେ ସିଧା 70 ଲକ୍ଷ ଲାଭ, ନିବେଶ କରିଛନ୍ତି ତ? କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କ ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବାକୁ ଚାହାନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରିଦିଆଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅର ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ନିବେଶ କରନ୍ତି, ତେବେ ଆପଣଙ୍କ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଏହି ଟଙ୍କା ନିବେଶ ଟଙ୍କାର 3 ଗୁଣ ଅଧିକ ନିଶ୍ଚିତ। ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ। ଏହାପରେ ଆକାଉଣ୍ଟ ଖୋଲିବା ସମ୍ଭବ ହେବନି। ନମ୍ବର 4, ବାର୍ଦ୍ଧକ୍ୟରେ ଟେନସନ ଯିବ ଦୂରେଇ, ଏହି ଏଫଡିରେ ମିଳିବ ମୋଟା ଅଙ୍କ, ଟ୍ୟାକ୍ସ ବି ବଞ୍ଚିବ। ଯଦି ଆପଣ 50 ବର୍ଷ ବୟସ ଅତିକ୍ରମ କରିସାରିଛି ଏବଂ ଏପର୍ଯ୍ୟନ୍ତ ଏକ ଅବସର ପାଣ୍ଠି ରଖିନାହାନ୍ତି, ତେବେ ଆପଣ ଏଫଡିରେ ବିନିଯୋଗ କରିପାରିବେ, ଯେଉଁଥିରେ ଆପଣ ବାର୍ଷିକ 2 ଗୁଣ ରିଟର୍ଣ୍ଣ ରୋଜଗାର କରିବାର ସୁଯୋଗ ପାଇବେ। ଅବସର ପରେ ମଧ୍ୟ ଆପଣ ଦମଦାର ରିଟର୍ଣ୍ଣ ସହିତ ବଡ଼ ଟଙ୍କା ରୋଜଗାର କରିପାରିବେ। ଅଧିକାଂଶ ନିବେଶକ ବିଶ୍ୱାସ କରନ୍ତି ଯେ ଷ୍ଟକ୍ ମାର୍କେଟ ଏବଂ ଇକ୍ୱିଟି ବିନିଯୋଗ କରିବା ହେଉଛି ଯୁବକମାନଙ୍କର କାମ। ବୃଦ୍ଧ ବ୍ୟକ୍ତି ଏବଂ ନିବେଶକ ଯେଉଁମାନେ 50 ଅତିକ୍ରମ କରିସାରିଛନ୍ତି, ସେମାନେ କେବଳ ଏଫଡି, ପୁନରାବୃତ୍ତି ଏବଂ ଏନ୍ଏସସି ପରି ପାରମ୍ପରିକ ବିକଳ୍ପରେ ଟଙ୍କା ବିନିଯୋଗ କରିବା ଉଚିତ। ଯେତେବେଳେ ଆମେ ଏହା ଉପରେ ନିବେଶକ ବିଶେଷଜ୍ଞଙ୍କ ସହ କଥା ହୋଇଥିଲୁ, ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ଏହା ସ୍ପଷ୍ଟ କରେ ଯେ ବୃଦ୍ଧ ଏବଂ ନିକଟ ଅବସରପ୍ରାପ୍ତ ନିବେଶକମାନେ ମଧ୍ୟ ଷ୍ଟକ୍ ମାର୍କେଟ ଏବଂ ଇକ୍ୱିଟି ଆଡ଼କୁ ଯିବା ଉଚିତ। ପୁଞ୍ଜି ବିନିଯୋଗ ଏବଂ ଟିକସ ସମନ୍ୱୟ ବିଶେଷଜ୍ଞ ବଲୱନ୍ତ ଜେନ୍ କହିଛନ୍ତି ଯେ ପୁରାତନ ନିବେଶକମାନେ ଏହି ବିଶ୍ୱାସରୁ ବାହାରକୁ ଆସିବା ଉଚିତ। ସେମାନଙ୍କ ପାଣ୍ଠିରୁ ଭଲ ରିଟର୍ଣ୍ଣ ଅର୍ଜନ କରିବାର ମଧ୍ୟ ଏକ ସୁଯୋଗ ଅଛି। ନମ୍ବର 5, ଖୁସି ଖବର, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 2 ଲକ୍ଷରୁ ଅଧିକ ଟଙ୍କା। ବର୍ତ୍ତମାନ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଟ୍ରେଜେରୀ ଖୋଲିବାକୁ ଯାଉଛନ୍ତି, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକ ଉପକୃତ ହେବେ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ସରକାର ବିଚାରାଧୀନ 18 ମାସର ଡିଏ ବକେୟା ରାଶି ମୁକ୍ତ କରିବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା। ଯଦି ସରକାର ଏହା କରନ୍ତି, ତେବେ ଏହା ଏକ ବୁଷ୍ଟର ଡୋଜ୍ ପରି ହେବ, ଯାହା ସମସ୍ତଙ୍କୁ ବହୁ ସାହାଯ୍ୟ କରିବ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ଡିଏ ମଧ୍ୟ ବୃଦ୍ଧି କରାଯିବ, ଯେଉଁ କାରଣରୁ ମୌଳିକ ବେତନରେ ରେକର୍ଡ ଭାଙ୍ଗିବା ସମ୍ଭବ ବୋଲି କୁହାଯାଇଛି। ଏହି ଦୁଇଟି ଉପହାର ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କିଛି କହି ନାହାନ୍ତି, କିନ୍ତୁ ଏହା ଏକ ବଡ଼ ଉପହାର ଭଳି ହେବ ବୋଲି ଗଣମାଧ୍ୟମ ରିପୋର୍ଟରେ ଆଲୋଚନା ଚାଲିଛି। 1 କୋଟିରୁ ଅଧିକ ପରିବାର ଏଥିରେ ଉପକୃତ ହେବା ସମ୍ଭବ ବୋଲି ବିଶ୍ୱାସ କରାଯାଏ। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଡିଏକୁ ପ୍ରାୟ 4% ବୃଦ୍ଧି କରିପାରନ୍ତି ସରକାର। ଏହାପରେ ଏହା 50%କୁ ବୃଦ୍ଧି ପାଇବ, ଯେଉଁ କାରଣରୁ ମୌଳିକ ବେତନରେ ବମ୍ପର ବୃଦ୍ଧି ଘଟିବ। ତେବେ ବର୍ତ୍ତମାନ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ସରକାର 46% ଡିଏ ସୁବିଧା ପ୍ରଦାନ କରିଛନ୍ତି।